ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ପଞ୍ଚସଖା ସାହିତ୍ୟ ବିଷୟରେ, ଯେଉଁଟାକୁ କି ଆମେ ସାହିତ୍ୟ ସ୍ରୋତସ୍ୱିନୀ ବହିରୁ ଉଦ୍ଧୃତ କରୁଛନ୍ତି ଏବଂ ଯାହାକୁ ସଂକ୍ଷିପ୍ତ ରୂପରେ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପଞ୍ଚସଖା ଯୁଗ ସାହିତ୍ୟ ଓ ଧର୍ମତତ୍ତ୍ୱ ଦୃଷ୍ଟିରୁ ଷୋଡ଼ଶ ଶତାବ୍ଦୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ଏହି ସମୟ ଖଣ୍ଡକୁ ପଞ୍ଚସଖାଙ୍କ ଯୁଗ ବୋଲି ଗ୍ରହଣ କରାଯାଇଛି। ପ୍ରକୃତରେ ଏହା ଧର୍ମଧାରା ସାହିତ୍ୟର ବିକାଶ କାଳ। କେହି କେହି ସମାଲୋଚକ ପଞ୍ଚସଖା ଯୁଗକୁ ଖ୍ରୀଷ୍ଟ 1500 ଖ୍ରୀଷ୍ଟରୁ 1650 ଖ୍ରୀଷ୍ଟ ବୋଲି ବିବେଚନା କରିଛନ୍ତି। ମାତ୍ର ଖ୍ରୀଷ୍ଟ 1568ରେ ଓଡ଼ିଶା ପରାଧୀନ ହେବା ଓ ମୋଗଲ ଶାସନାଧୀନ ହୋଇଥିବା ଯୋଗୁଁ ଏହି ଧର୍ମଧାରା ପ୍ରବାହ ଯେ ନିଶ୍ଚିତ ଭାବେ ଖଣ୍ଡିତ ହୋଇଥିବ, ଏହା ଗ୍ରହଣଯୋଗ୍ୟ। ତେଣୁ ଷୋଡ଼ଶ ଶତାବ୍ଦୀର ଶେଷ ପର୍ଯ୍ୟାୟକୁ ନିଶ୍ଚିତ ଭାବେ ପଞ୍ଚସଖା ଯୁଗ ବୋଲି ଗ୍ରହଣ ନକରି ପ୍ରାକୃତିକାଳ ଭାବରେ ଗ୍ରହଣ କରିବା ଯୁକ୍ତିଯୁକ୍ତ। ଅତଏବ ପଞ୍ଚସଖା ଯୁଗ ଷୋଡ଼ଶ ଶତାବ୍ଦୀର ଷଷ୍ଠ ଦଶକ ପର୍ଯ୍ୟନ୍ତ ସୀମିତ ଥିବା ମନେହୁଏ। ଶ୍ରୀ ଜଗନ୍ନାଥ ତତ୍ତ୍ୱକୁ ଆଧାର କରି ଗଢ଼ି ଉଠିଥିବା ଏହି ଯୁଗର ପଞ୍ଚସଖା ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ ଓ ଯଶୋବନ୍ତ ଦାସ। ବୟସ ଦୃଷ୍ଟିରୁ ଏମାନେ ସମସ୍ତେ ପରସ୍ପର ଠାରୁ ଭିନ୍ନ ଥିଲେ। ତେବେ ସବୁଠାରୁ ବଡ଼ ଯେଉଁ ପଞ୍ଚସଖା ରହୁଛନ୍ତି, ସମସ୍ତଙ୍କ ଠାରୁ ବୟୋଜ୍ୟେଷ୍ଠ ଥିଲେ ବଳରାମ ଦାସ, ତାପରେ ଆମର ହେଉଥିଲେ ଜଗନ୍ନାଥ ଦାସ, ତାପରେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ତାପରେ ହେଉଛନ୍ତି ଯଶୋବନ୍ତ ଦାସ, ତାପରେ ହେଉଛନ୍ତି ଶିଶୁ ଅନନ୍ତ ଦାସ। ଧର୍ମଧାରା ଦୃଷ୍ଟିକୋଣରୁ ସେମାନେ ମନ୍ତ୍ର ଜପ ଓ ସମ୍ପ୍ରଦାୟ ଥିଲା ଭିନ୍ନ, ତଥାପି ଏମାନଙ୍କ ସଖାତ୍ୱର ସୁଦୃଢ଼ ବନ୍ଧନର ମୂଳରେ ଥିଲେ ସ୍ୱୟଂ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆଧାର କରି ସେମାନେ ପଞ୍ଚସଖା ଯୁଗର ସୂତ୍ରପାତ କରିଥିଲେ ଏବଂ ସାରଳା ଦାସଙ୍କ ଉତ୍ତରଦାୟାଦ ଭାବରେ ଓଡ଼ିଆ ସାହିତ୍ୟକୁ ନୂଆ ରୂପ ଦେଇଥିଲେ। ତେବେ ବୁଝିପାରିଲେ ପଞ୍ଚସଖା ଯୁଗର କନସେପ୍ଟ ସେ କ'ଣ ଦେଲେ ସଂକ୍ଷିପ୍ତରେ, କି ପଞ୍ଚସଖା ଯୁଗ ହେଉଛି ଶାରଳା ସାହିତ୍ୟ ବା ସାରଳା ଦାସଙ୍କ ପରବର୍ତ୍ତୀ ସମୟରେ ଏକ ସାହିତ୍ୟ ଯୁଗ, ଯେଉଁଥିରେ କି 5 ଜଣ ବିଶିଷ୍ଟ ସାଧକମାନେ, ବୈଷ୍ଣବ ସାଧକମାନେ, ସେମାନେ ଓଡ଼ିଆ ସାହିତ୍ୟରେ ତାଙ୍କର ଯେଉଁ ରଚିତ କୃତିମାନ, ତାଙ୍କର ଯେଉଁ ସୃଜନୀମାନଙ୍କୁ କ'ଣ କରିଥିଲେ, ଓଡ଼ିଆ ସାହିତ୍ୟରେ ସନ୍ନିବେଶିତ କରି ତା'ର ଧାରାକୁ ଆହୁରି ତୀବ୍ର ଭାବରେ ବିସ୍ତାରିତ କରିଥିଲେ। ତେବେ ସେଇ ପଞ୍ଚସଖାମାନଙ୍କ ଭିତରେ କହିଥିଲି କବି ବଳରାମ ଦାସ, କବି ଜଗନ୍ନାଥ ଦାସ, କବି ଅଚ୍ୟୁତାନନ୍ଦ ଦାସ, କବି ଯଶୋବନ୍ତ ଦାସ ଏବଂ କବି ଶିଶୁ ଅନନ୍ତ ଦାସ। ଏଇ 5 ଜଣ ହେଉଛନ୍ତି ପ୍ରମୁଖ। ତା ବାଦ ମଧ୍ୟ ଅନ୍ୟାନ୍ୟ ମଧ୍ୟ କବି ରହିଯାଉଛନ୍ତି। ସେଥିପାଇଁ ଏଇ ବହିରେ ଯେଉଁ ପଢ଼ିଲେ, ସେଥିରେ କୁହାଗଲା ଆମେ କେବଳ ଯେ ପଞ୍ଚସଖା 5 ଜଣଙ୍କୁ ଧରିବା ତାହା ନୁହେଁ, ଏହାକୁ ଯଦି ଆମେ ପ୍ରାକୃତି ବୋଲି ଗ୍ରହଣ କରିବା, ୟା ମଧ୍ୟରେ ମଧ୍ୟ ଅନ୍ୟାନ୍ୟ ଯେତିକି ସବୁ ଅବଶିଷ୍ଟ କବି ରହିଯାଉଛନ୍ତି, ସେହି ସମୟରେ ମଧ୍ୟ ସେମାନେ ସ୍ଥାନ ପାଇପାରିବେ। ତେବେ ପଞ୍ଚସଖା ଯୁଗରେ ଆମେ ଦେଖିବାକୁ ପାଉ କ'ଣ ହୁଏ ନା, ହଠାତ୍ ଉତ୍କଳୀୟ ବୈଷ୍ଣବ ଧର୍ମ ଏବଂ ଗୌଡ଼ୀୟ ବୈଷ୍ଣବ ଧର୍ମ ଭିତରେ କ'ଣ ହୁଏ, ଟିକେ ତାରତମ୍ୟ ଦେଖାଯାଏ। ସେହି ସମୟରେ କ'ଣ ହୁଏ, ଅଚ୍ୟୁତାନନ୍ଦଙ୍କର, ସରି, ଶିଶୁ ଅନନ୍ତ, ସରି, ଆମର ହେଉଛନ୍ତି ସେପଟ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟଙ୍କର ଆଗମନ ଘଟେ, ଯାହାକି ଆପଣମାନେ ଜାଣିଥିବେ ଶ୍ରୀ ଚୈତନ୍ୟ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରମୁଖ ମାନେ ପ୍ରବକ୍ତା। ଏବଂ ସିଏ ଯେତେବେଳେ ହଠାତ୍ ଉତ୍କଳୀୟ ବୈଷ୍ଣବ ଧର୍ମ ପାଖକୁ ଆସନ୍ତି, ସେତେବେଳେ କ'ଣ ହୁଏ ନା, ହଠାତ୍ ଏକ ମାନେ ପରିବର୍ତ୍ତନ ଆଲୋଡ଼ନ ସୃଷ୍ଟି ହୁଏ, ଯେଉଁ ଆଲୋଡ଼ନକୁ ପଞ୍ଚସଖା ସାହିତ୍ୟଗଣ କିପରି ଭାବରେ ସୁନ୍ଦର ଭାବରେ ତାକୁ କ'ଣ କରିଥିଲେ, ଆୟତ୍ତରେ ଆଣି ଓଡ଼ିଆ ସାହିତ୍ୟରେ ପ୍ରୟୋଗ କରିଥିଲେ ଏବଂ ଓଡ଼ିଆ ସାହିତ୍ୟରେ ଆମର ଭକ୍ତି ମିଶ୍ରା ଯେଉଁ ବୈଷ୍ଣବ ଧର୍ମ ଅଛି ତାକୁ ବାଦ ଦେଇ ଆମ ଉତ୍କଳୀୟ ବୈଷ୍ଣବ ଧର୍ମର ସ୍ୱତନ୍ତ୍ରତା ପରିସ୍ଫୁଟନ କରିଥିଲେ ଜ୍ଞାନ ମିଶ୍ର ଭକ୍ତି ମାଧ୍ୟମରେ, ତାହା ଆପଣମାନେ ସମସ୍ତେ ସ୍ପଷ୍ଟ ଭାବରେ ପଞ୍ଚସଖା ସାହିତ୍ୟରୁ ବାରି ହିଁ ପାରିବେ। ତାପରେ ଶ୍ରୀ ଜଗନ୍ନାଥ ତତ୍ତ୍ୱକୁ ଆଧାର କରି ଗଢ଼ି ଉଠିଥିବା ଏହି ଯୁଗର ପଞ୍ଚସଖା ଥିଲେ, ସରି, ଏଇଟା ତ ପଢ଼ିଥିଲେ। ପଞ୍ଚସଖା ସାଧକଗଣ ନିଜର ପୈତୃକ ସଂଜ୍ଞାକୁ ତିରୋହିତ କରି ବୈଷ୍ଣବ ଜନଚିତ ଭାବ ନେଇ ଶ୍ରୀ ଜଗନ୍ନାଥଙ୍କ ଦାସ ଭାବରେ ନିଜକୁ ପରିଚିତ କରିପାରିଥିଲେ। ପ୍ରକୃତରେ ଶାସ୍ତ୍ର ନାମରେ ବ୍ରାହ୍ମଣମାନେ ଯେଉଁ କପଟାଚାର କରୁଥିଲେ, ପଞ୍ଚସଖା ସାହିତ୍ୟ ଥିଲା ସେହି ଆଧିପତ୍ୟ ବିରୁଦ୍ଧରେ ଏକ ସଫଳ ପ୍ରତିବାଦ। କେବଳ ଶ୍ରୀ ଜଗନ୍ନାଥ ନୁହନ୍ତି, ବୌଦ୍ଧ ଓ ନାଥ ଧର୍ମର ଦର୍ଶନ ମଧ୍ୟ ପଞ୍ଚସଖା ସାହିତ୍ୟରେ ଦେଖିବାକୁ ମିଳେ। ତେବେ ମୋଟାମୋଟି ଭାବରେ ଆମେ କହିପାରିବାନି ଯେ ପଞ୍ଚସଖା ହେଉଛି କେବଳ ଯେ ବୈଷ୍ଣବ ଧର୍ମର କଥା କହିଛି ନୁହେଁ, ତାହା ହେଉଛି ପଞ୍ଚସଖା ଅର୍ଥାତ୍ ପାଞ୍ଚଟି ଧାରା।
ପାଞ୍ଚଟି ଧାରା, ଅର୍ଥାତ୍ ଏଠାରେ ପାଞ୍ଚଟି ଧର୍ମଧାରା ବିଷୟରେ ପ୍ରଖ୍ୟାପନ କରାଯାଇଛି ଏବଂ ପାଞ୍ଚଟି ଧର୍ମଧାରାର ଏ ଯେଉଁ ସୁନ୍ଦର ସମ୍ମିଶ୍ରଣ, ତାହା ପୁଣି ଜଗନ୍ନାଥଙ୍କୁ କେନ୍ଦ୍ର କରି ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଅତ୍ୟନ୍ତ ବୈଚିତ୍ର୍ୟମଣ୍ଡିତ ହୋଇପାରିଛି। ପଞ୍ଚସଖା ଅନୁସୃତ ବୈଷ୍ଣବ ଧର୍ମ ଥିଲା ଜ୍ଞାନମିଶ୍ରା ଭକ୍ତିମାର୍ଗ, ଯାହା ଉତ୍କଳୀୟ ବୈଷ୍ଣବ ଚିନ୍ତାଧାରା ଭାବରେ ଗୃହୀତ, ଯେଉଁଠାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତେବେ ମନେ ରଖ, ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ ଏବଂ ଅନ୍ୟାନ୍ୟ ଯେତିକି ସବୁ ତାଙ୍କର ରୂପ ହେଉଛି ଅବତାର। କିନ୍ତୁ ଗୌଡ଼ୀୟ ବୈଷ୍ଣବରେ କ'ଣ ହୁଏ ନା କୃଷ୍ଣ ହେଉଛନ୍ତି ଅବତାରୀ ଏବଂ ତାଙ୍କ ବାଦ ଯେଉଁ ଅନ୍ୟାନ୍ୟ ରୂପ ଗୁଡ଼ିକ ହେଉଛି, ସେୟା ହେଉଛି ଅବତାର। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଅନେକ ସମାଲୋଚକ ପଞ୍ଚସଖା ସାଧକଙ୍କ ସାହିତ୍ୟ କୃତିକୁ ଅନୁଧ୍ୟାନ କରି ମତ ରଖିଛନ୍ତି ଯେ ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ସୃଷ୍ଟିଗୁଡ଼ିକୁ ସାହିତ୍ୟ ପଦବାଚ୍ୟ ମାତ୍ର। ଅନ୍ୟ ତିନି ସଖାଙ୍କ ସୃଷ୍ଟିରେ ସାହିତ୍ୟ ଅପେକ୍ଷା ତତ୍ତ୍ୱ ଅଧିକ, ତେଣୁ ତାହା ସାହିତ୍ୟ ପଦବାଚ୍ୟ ନୁହେଁ। କିନ୍ତୁ ଓଡ଼ିଶାର ଆଧ୍ୟାତ୍ମିକ ସଂସ୍କୃତିର ଅନୁଶୀଳନ କାଳରେ ପଞ୍ଚସଖା ରଚନାବଳୀ ଯେ ସମ୍ମାନିତ ସ୍ଥାନର ଅଧିକାରୀ, ଏହା ଗ୍ରହଣଯୋଗ୍ୟ। ବେଳେବେଳେ କ'ଣ ହେଇଛି ନା ବହୁତ ସମାଲୋଚକମାନେ ପଞ୍ଚସଖା ଯେଉଁ ସାହିତ୍ୟ ଅଛି, ବଳରାମ ଦାସ ଏବଂ ଜଗନ୍ନାଥ ଦାସଙ୍କର ସାହିତ୍ୟ କୃତିକୁ କ'ଣ କରିଛନ୍ତି ନା ତାଙ୍କୁ କୃତି ଗୁଡ଼ିକୁ ସାହିତ୍ୟର ପରିସର ଭିତରେ ରଖି ଅନ୍ୟମାନଙ୍କର ଯେଉଁ ତିନି ଜଣଙ୍କର କୃତି ରହିଛି, ଅଚ୍ୟୁତାନନ୍ଦ, ଯଶୋବନ୍ତ ଏବଂ ଅନନ୍ତଙ୍କର କୃତି ଗୁଡ଼ିକୁ ସାହିତ୍ୟର ପରିସର ବାହାରକୁ କରି ତାହାକୁ ତତ୍ତ୍ୱ ଭାବରେ ଗ୍ରହଣ କରିଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ତ ଆମେ ବିଚାର କରିବା, ଯେହେତୁ ଆମେ ସାହିତ୍ୟ ପଢ଼ିବା। କିନ୍ତୁ ମୋ ମତରେ ଏହା ଠିକ୍ କଥା ନୁହେଁ। ତିନି ଜଣଙ୍କର ସାହିତ୍ୟରେ ତତ୍ତ୍ୱ ଥିଲେ ମଧ୍ୟ ତାହା ମଧ୍ୟ ସାହିତ୍ୟ। କେବଳ ଯେ ସାହିତ୍ୟ ରସିକତା, ଭାବୁକତା ଏବଂ ଆତ୍ମୀୟତାକୁ ନେଇ ଲେଖା ହୁଏ ତାହା ନୁହେଁ। ସାହିତ୍ୟ ମଧ୍ୟରେ ମଧ୍ୟ ତତ୍ତ୍ୱନିଷ୍ଠତା, ତଥ୍ୟନିଷ୍ଠତା ଏବଂ ଆମର କ'ଣ ବୌଦ୍ଧିକତା ମଧ୍ୟ ଭରପୁର ଭାବରେ ରହିଥାଏ। ସେହି ଦୃଷ୍ଟିରୁ ଆମେ ତିନି ଜଣଙ୍କ ସାହିତ୍ୟକୁ ଗୁରୁତ୍ୱ ପ୍ରଦାନ କରିବା ସହିତ ଆମେ କ'ଣ କରିବା ନା ଉଭୟ ମାନେ ଯେଉଁ ପାଞ୍ଚ ଜଣ ଅଛନ୍ତି ପ୍ରମୁଖ ଭାବରେ ପଞ୍ଚସଖା ସାହିତ୍ୟରେ ଯେଉଁ ପ୍ରମୁଖ ପାଞ୍ଚ ଜଣଙ୍କର କୃତି, ତାଙ୍କୁ ସମସ୍ତଙ୍କୁ ଆମେ ସାହିତ୍ୟର ପରିସରଭୁକ୍ତ କରିବା। ପ୍ରଥମେ ବଳରାମ ଦାସ। ପଞ୍ଚସଖାଙ୍କ ମଧ୍ୟରୁ ବଳରାମ ଦାସ ଥିଲେ ବୟୋଜ୍ୟେଷ୍ଠ। ତାଙ୍କ ସମୟକୁ ପ୍ରତାପରୁଦ୍ର ଦେବଙ୍କ ଶାସନ ଓଡ଼ିଶାରେ ଥିଲା ବୋଲି ସମାଲୋଚକମାନେ କହିଥାନ୍ତି, ମନେ ରଖ। ତେବେ ଭିନ୍ନ ଭିନ୍ନ ଗ୍ରନ୍ଥ ଓ ସମାଲୋଚକମାନେ ତାଙ୍କ ଜନ୍ମ ସମୟକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନା କରିଛନ୍ତି। ତାଙ୍କ ଗ୍ରନ୍ଥମାନଙ୍କ ମଧ୍ୟରେ ରହିଛି ଜଗମୋହନ ରାମାୟଣ, ଯେଉଁଟାକି ହେଉଛି ସାତୋଟି କାଣ୍ଡରେ ବିଭକ୍ତ ଏବଂ ଏହା ବାଲ୍ମୀକି ରାମାୟଣ ଦ୍ୱାରା ମାନେ କ'ଣ ଅନୁବାଦ ନୁହେଁ, ବାଲ୍ମୀକି ରାମାୟଣର ଅନୁବାଦ ନୁହେଁ, ଏହା ମଧ୍ୟ ଅନୁସୃଜନ ବା ଏହା ହେଉଛି ମଧ୍ୟ ଅନୁଶୀଳନ। ତାପରେ ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଲକ୍ଷ୍ମୀ ପୁରାଣ, କାନ୍ତକୋଇଲି, ବେଦାନ୍ତ ସାର, ଗୁପ୍ତଗୀତା ଇତ୍ୟାଦି ପରି ଅନେକ ଗ୍ରନ୍ଥ ତା ସିଏ ରଚନା କରିଛନ୍ତି। କିଏ ନା ବଳରାମ ଦାସ। ତେବେ ପୂର୍ବ ଭାରତୀୟ ରାମାୟଣ ପରମ୍ପରାରେ ଜଗମୋହନ ରାମାୟଣର ସ୍ୱାତନ୍ତ୍ର୍ୟ ରହିଛି। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଇଥାଏ। ଜଗମୋହନ ରାମାୟଣରେ ରହିଛି 1 ଲକ୍ଷ ପଦ, ସାତ ଗୋଟି କାଣ୍ଡ। ସେ ସାତ ଗୋଟି କାଣ୍ଡ ହେଉଛି, ମନେ ରଖ, ଆଦିକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରକାଣ୍ଡ, ଯୁଦ୍ଧକାଣ୍ଡ, ଉତ୍ତରକାଣ୍ଡ। ଏହି ରାମାୟଣର ବୈଶିଷ୍ଟ୍ୟ ହେଉଛି ଉତ୍କଳର ଭୌଗୋଳିକ ପୃଷ୍ଠଭୂମି ସମେତ ନଦ ନଦୀ, ତୀର୍ଥକ୍ଷେତ୍ର ଇତ୍ୟାଦିକୁ ସବୁ ସୁନ୍ଦର ଭାବରେ କ'ଣ କରିବା ନା ବର୍ଣ୍ଣନା କରିବା ବା ଆମ ସମ୍ମୁଖରେ ଉପସ୍ଥାପିତ କରିବା। ପୁନଶ୍ଚ ସଂସ୍କୃତ ରାମାୟଣରେ ଦେହେଳି ଡେଇଁ ଅନେକ ନୂତନ ପ୍ରସଙ୍ଗ ଯଥା ଜରତା ବେଶ୍ୟା, ଚକ୍ରବାକ ପ୍ରସଙ୍ଗ, ବକପଞ୍ଚକ ଇତ୍ୟାଦିର ସଂଯୋଜନା କବିଙ୍କର ମୌଳିକତାକୁ ଦର୍ଶାଏ। ଏଠାରେ ବଳରାମ ଦାସଙ୍କ ରାମାୟଣରୁ ଉଦାହରଣଟିଏ ଗ୍ରହଣ କରାଯାଇପାରେ, ଯେଉଁଥିରେ ମାଲ୍ୟବନ୍ତର ବର୍ଷାକାଳ ପ୍ରସଙ୍ଗ ବର୍ଣ୍ଣିତ। ଦେଖିବା, ଶ୍ରାବଣ ପ୍ରବେଶ ହୁଏ ଏଥୁ ଅନନ୍ତରେ, ଘୋର ବୃଷ୍ଟି କରିଣ ବରଷେ ଜଳଧରେ। ଅଖଣ୍ଡିତ ଧାରା ଯେ ନଦୀ ସେ ଦଶ ଦିଶ, ବନ ପଲ୍ଲବଣ ପୁଣି ହୁଅଇ ଅଦୃଶ୍ୟ। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନଦୀମାନେ ବଢ଼ନ୍ତି ଯେ ପୁରେ ପୁଷ୍କରିଣୀ, ପର୍ବତ ଉପରୁ ଝରି ପଡ଼ଇ ଯେ ପାଣି। ଜଗମୋହନ ରାମାୟଣ ବ୍ୟତୀତ ବଳରାମ ଦାସଙ୍କ ସର୍ବାଧିକ ଲୋକପ୍ରିୟ ରଚନା ହେଉଛି ଲକ୍ଷ୍ମୀ ପୁରାଣ, ଯେଉଁଥିରେ ରହିଛି ଜାତି ଧର୍ମର ବିଭେଦାଚାର ବିରୁଦ୍ଧରେ ବାର୍ତ୍ତା। ପୁଣି ଜଗନ୍ନାଥ ସଂସ୍କୃତିର ପ୍ରଚାର, ସାହିତ୍ୟ ନାରୀର ମହନୀୟତାକୁ ପ୍ରତିଷ୍ଠା କରିଛନ୍ତି ବଳରାମ ଦାସ। ସର୍ବଶ୍ରେଷ୍ଠ କଥାଟି ହେଉଛି ଲକ୍ଷ୍ମୀ ପୁରାଣର କାବ୍ୟିକ ଆବେଦନ, ଯାହା ଲକ୍ଷ୍ମୀ ପୁରାଣକୁ ଯଥାର୍ଥ ଭାବରେ ଘରେ ଘରେ ପହଞ୍ଚାଇ ପାରିଛି। ଲକ୍ଷ୍ମୀ ପୁରାଣର କବି ଲକ୍ଷ୍ମୀଙ୍କ ମାଧ୍ୟମରେ ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ତାହା ଏହିପରି ଭାବରେ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଲକ୍ଷ୍ମୀ ପୁରାଣ କିଭଳି ଭାବରେ ସେଠି ଜାତିଭେଦ ପ୍ରଥା ବିଷୟରେ ପ୍ରଥମ କ'ଣ ହେଇଛି ନା ପ୍ରଥମ ସ୍ୱରୋତ୍ତୋଳନ କରିଛନ୍ତି ବଳରାମ ଦାସ ଏବଂ ପ୍ରଥମ ଭାବରେ କେମିତି ଆମେ ସମସ୍ତେ ସମାନ, ସମସ୍ତେ ଏକ ଏବଂ ମାନବିକତାକୁ ପ୍ରଥମ ଭାବରେ ସେ କ'ଣ କରିଛନ୍ତି ନା ଆମ ଓଡ଼ିଆ ସାହିତ୍ୟରେ ସେ ପ୍ରଥମ କରି ସାମ୍ନାକୁ ଆଣିଛନ୍ତି ତାଙ୍କର ଏ ଲକ୍ଷ୍ମୀ ପୁରାଣ ମାଧ୍ୟମରେ। ଉଦାହରଣ ଦେଖିବା। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ସମସ୍ତେ ଖାଇଣ ହାତ ଜଳେ ନ ଧୋଇବେ, ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ନେଇଣ ଖାଇବେ, ବ୍ରାହ୍ମଣେ ଖାଇଣ ହାତ ମୁଣ୍ଡେ ପୋଛୁଥିବେ। ତ ଏଇଭଳି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ମାଣବସା ଗୁରୁବାର ଦିନ ସମସ୍ତଙ୍କ ଘରେ ମାଆମାନେ ଲକ୍ଷ୍ମୀ ପୁରାଣ ବୋଲିଥାନ୍ତି। କେତେ ସୁନ୍ଦର ଭାବରେ, କେତେ ମାର୍ମିକ ଭାବରେ ତାହା ବୋଲା ହେଇଥାଏ ଏବଂ ତାହା କେତେ ହୃଦୟସ୍ପର୍ଶୀ ହୋଇଥାଏ। ଆପଣମାନେ ଏଇଠୁ ଜାଣିପାରୁଥିବେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣର ଉଦ୍ଦେଶ୍ୟ ଏବଂ ଲକ୍ଷ୍ମୀ ପୁରାଣର ଲେଖିବାର ଚରିତାର୍ଥ ଏବଂ ତା'ର ସାର୍ଥକତା କେତେ ମାତ୍ରାରେ ଅଗ୍ରଗତି କରିଛି ଏବଂ କେତେ ଲୋକପ୍ରିୟତା ଅର୍ଜନ କରିଛି। ଅନ୍ୟ ଗ୍ରନ୍ଥମାନଙ୍କ ମଧ୍ୟରୁ ଭାବସମୁଦ୍ର ହେଉଛି ବଳରାମ ଦାସଙ୍କ ଭକ୍ତି ଭାବନାର ଶ୍ରେଷ୍ଠ ନିଦର୍ଶନ, ଯେଉଁଥିରେ ବାଲିରଥରେ ଚତୁର୍ଦ୍ଧା ମୂରତି ବିଜେ କରିବା ପ୍ରସଙ୍ଗ ରହିଛି। ସେହିପରି ବ୍ରହ୍ମାଣ୍ଡ ଭୂଗୋଳରେ ନାନା ତାତ୍ତ୍ୱିକ ବ୍ୟାଖ୍ୟାର ଚମତ୍କାର ବିଶ୍ଳେଷଣ କରିଛନ୍ତି ବଳରାମ ଦାସ। ପ୍ରକୃତରେ ଶୂନ୍ୟବାଦୀ ହୋଇଥିଲେ ମଧ୍ୟ ବଳରାମ ଦାସଙ୍କ ପ୍ରତ୍ୟେକ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥ ଯେ ମୂଳ ବିନ୍ଦୁ, ତାହା ଉପଲବ୍ଧି କରିହୁଏ। ତାପରେ ଆସିବା ଆମର କିଏ ନା ଦ୍ୱିତୀୟ ପଞ୍ଚସଖା, ଯିଏ ହେଉଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ଜାତିକୁ ନୀତିନିଷ୍ଠ ସଂସ୍କୃତି ସମ୍ପନ୍ନ କରିବାରେ ପଞ୍ଚସଖାକାଳୀନ କବିମାନଙ୍କ ମଧ୍ୟରୁ ଶ୍ରେଷ୍ଠତ୍ୱ କବି ସ୍ଥାନ ଭାବରେ ଲଭିଛନ୍ତି କିଏ ନା କବି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ସ୍ରଷ୍ଟା ଭାବରେ ସେ ଘରେ ଘରେ ପରିଚିତ। ମାର୍ଟିନ ଲୁଥର ଜର୍ମାନ ଭାଷାରେ ବାଇବେଲକୁ ଅନୁବାଦ କରି ଯେଉଁ ଗୌରବ ଲାଭ କରିଥିଲେ, କବି ଜଗନ୍ନାଥ ଦାସ ସେହିପରି ଗୌରବ ଅଧିକାର କରିଛନ୍ତି ଭାଗବତର କ'ଣ ନା ଓଡ଼ିଆ ଅନୁବାଦ କରି। ବୁଝିପାରିଲ? ତେବେ ମନେ ରଖ ଏଇଟା କେମିତି ମାର୍ଟିନ ଲୁଥର ଯେମିତି ଜର୍ମାନ ଭାଷାରେ ବାଇବେଲକୁ ଅନୁବାଦ କରିଥିଲେ, ସେଇଭଳି ଭାବରେ ଓଡ଼ିଆ ଭାଷାରେ କ'ଣ ହେଇଥିଲା ନା ଆମର ମୂଳ ସଂସ୍କୃତ ଶ୍ରୀମଦ୍ ଭଗବତ ଗୀତାକୁ କ'ଣ କରିଥିଲେ ନା ଆମ ଓଡ଼ିଆରେ କ'ଣ ନା ଜଗନ୍ନାଥ ଦାସ ଅନୁବାଦ କରିଥିଲେ। ଏଇଟା ସାହିତ୍ୟ ସ୍ରୋତସ୍ୱିନୀ ବହିର ଉଦ୍ଧୃତି ହେଇଛି, କିନ୍ତୁ ଏଇଟାକୁ ମୁଁ ପ୍ରକ୍ଷେପଣ କରିବି, କାରଣ ଏଇଟା ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ ଦୁଇଟା ଯାକ ଭିନ୍ନ ଭିନ୍ନ, ବୁଝିପାରୁଛନ୍ତି? ସେଠାରେ ସଂସ୍କୃତ ଶ୍ଲୋକ ଅଛି, ଏଠାରେ ସରଳୀକରଣ କରାଯାଇ ମାନେ ଗୋଟେ ପ୍ରକୃତ ମାଧ୍ୟମ, ଓଡ଼ିଆମାନଙ୍କର ଜୀବନ ଜୀଇଁବାର ଏକ ପ୍ରକୃତ ମାଧ୍ୟମକୁ ଏଠାରେ ପରିସ୍ଫୁଟନ କରାହେଇଛି ଏବଂ ବହୁତ ରୀତିନୀତି କଥା ମଧ୍ୟ ଏଠାରେ ଆଲୋଚନା କରାଯାଇଛି, ଯେଉଁଟାକି କେବଳ କେବଳ ଓଡ଼ିଆ ସଂସ୍କୃତିରେ ହିଁ ଦେଖିବାକୁ ମିଳିଥାଏ, ଭାରତୀୟ ସଂସ୍କୃତିରେ ତାହା ନଥାଏ। ତ ଏଇଟା ମୁଁ କହିବି ଏଇଟା ମୌଳିକ କୃତି ଅନୁଶୀଳନ ବା ଅନୁସୃଜନ, not ଅନୁବାଦ। ଜଗନ୍ନାଥ ଦାସଙ୍କ ଜନ୍ମବର୍ଷ 1490 ଖ୍ରୀଷ୍ଟାବ୍ଦ ବୋଲି ତାଙ୍କ ଜୀବନୀ ଗ୍ରନ୍ଥରୁ ଜଣାପଡ଼େ, କାରଣ ଶ୍ରୀ ଚୈତନ୍ୟଙ୍କ ଓଡ଼ିଆ ଆଗମନ କାଳ ହେଉଛି 1509 ଖ୍ରୀଷ୍ଟାବ୍ଦ। ମନେ ରଖ, 1509 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ ଏବଂ ବହୁତ ବହୁତ ଜାଗାରେ 1510 ମଧ୍ୟ ଦେଉଛି। ବେଳକୁ ତାଙ୍କ ବୟସ 18 ବର୍ଷ ହୋଇଥିଲା। ବିପ୍ର ଦିବାକର ଦାସ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ଚରିତ ଗ୍ରନ୍ଥ, ମନେ ରଖ ଇମ୍ପୋର୍ଟାଣ୍ଟ, ଜଗନ୍ନାଥ ଚରିତାମୃତ ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ଜଗନ୍ନାଥ ଦାସ ସୁଲଳିତ କଣ୍ଠରେ ଭାଗବତର ଅନୁବାଦ ପଠନ କରୁଥିବାର ଶୁଣି ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥଗୁଡ଼ିକ ହେଉଛି ଭାଗବତ, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଗଜସ୍ତୁତି, ଗୁପ୍ତ ଭାଗବତ, ଅର୍ଥକୋଇଲି, ତୁଳାଭିଣା, ମନଶିକ୍ଷା ଇତ୍ୟାଦି। ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ ସଂସ୍କୃତ ଭାଷାରେ ମଧ୍ୟ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ମାତ୍ର ଭାଗବତ ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଜାତିର ପାଖରେ ଚିର ନମସ୍ୟ ଏବଂ ଚିର କ'ଣ ଆଦରର ହୋଇ ରହିଥିଲେ। ତେବେ ମନେ ରଖ ପିଲାମାନେ, ଭାଗବତ ଯେଉଁ ରଚନା କରିଛନ୍ତି ଜଗନ୍ନାଥ ଦାସ, ଭାଗବତକୁ ସିଏ ଅସମ୍ପୂର୍ଣ୍ଣ ଭାବରେ ରଚନା କରିକି ଯାଇଥିଲେ, କାରଣ ଯେତିକି ଆମକୁ ଡାଟା ମିଳିଛି ବା ଆମେ ଯେତିକି ଜାଣିଛୁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଏକାଦଶ ସ୍କନ୍ଦ ଯାଏଁ ଲେଖିଥିଲେ। ଦ୍ୱାଦଶ ସ୍କନ୍ଦ ଲେଖିଥିଲେ, ବହୁତ ଜାଗାରେ କୁହାଯାଉଛି ଦ୍ୱାଦଶ ତ୍ରୟୋଦଶ ମହାଦେବ ଦାସ ଲେଖିଛନ୍ତି ଏବଂ ଆଉ କେତେ କେତେକ ଜାଗାରେ କୁହାଯାଉଛି କି ଦ୍ୱାଦଶ ସ୍କନ୍ଦ ଲେଖିଛନ୍ତି ଆମର ଦିବାକର ନା ଈଶ୍ୱର ଦାସ, ମୋର ଠିକ୍ସେ ମନେ ପଡ଼ୁନି, ଟିକେ କନଫ୍ୟୁଜନ୍ ହୁଏ। ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବଂ ତ୍ରୟୋଦଶ ସ୍କନ୍ଦ ଲେଖିଛନ୍ତି ବୋଧେ ଆମର ଦନାଇ ଦାସ ବୋଧେ, ଏମିତି କ'ଣ। ଏଇ ଦୁଇଟାର ମୋର ଟିକେ କନଫ୍ୟୁଜ୍ ହେଉଛି, ଯେହେତୁ ଏଇଟା ଠିକ୍ସେ ମିଳେନି, କିନ୍ତୁ ମୁଁ ଯେତିକି ମନେ ରଖିଥାଏ କି ଏକାଦଶ ସ୍କନ୍ଦ ଯାଏଁ ଲେଖିଛନ୍ତି ଆମର ଜଗନ୍ନାଥ ଦାସ, ଦ୍ୱାଦଶ ତ୍ରୟୋଦଶ କିଏ ଲେଖିଛନ୍ତି ନା ମହାଦେବ ଦାସ। ତା ବାଦ ବି ଜଣଙ୍କର ନାଁ ହେଉଛି ବୋଧେ ଈଶ୍ୱର ଦାସ ବୋଧେ ଏମିତି, ସେଇଟା ଟିକେ କନଫ୍ୟୁଜନ୍ ହୁଏ, ତ ମୋର ବି ମଧ୍ୟ ସେଇଟା ମନେ ନାହିଁ। ଆପଣମାନେ ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଚ୍ଛା, ତାପରେ ଆସନ୍ତୁ ଜାଣିବା ଓଡ଼ିଆ ଭାଗବତର ବୈଶିଷ୍ଟ୍ୟ। ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ସଂସ୍କୃତ ଭାଗବତର ଅବିକଳ ଅନୁବାଦ ନୁହେଁ। ଦେଖନ୍ତୁ, ମୁଁ ଯେଉଁଟା କହିଥିଲି, ଏହା ଓଡ଼ିଆତ୍ୱର ଜୀବନଧାରାକୁ ପ୍ରଭାବିତ କରିବା ପରି ହୋଇଥିବାରୁ ଜାତୀୟ ଜୀବନ ପାଇଁ ଏହା ଅମୃତ ତୁଲ୍ୟ।
ଭାଗବତ ରଚନା କାଳରେ ଜଗନ୍ନାଥ ଦାସ ଏହାର ଏକାଦଶ ସ୍କନ୍ଦ ଯାଏଁ ମୋଟ 1329ଟି ଅଧ୍ୟାୟ ଲେଖିଥିଲେ ବୋଲି କ'ଣ ମିଳେ, ଜଣାପଡ଼ିଥାଏ। ମନେ ରଖ, ଭାଗବତର କେତେ ଏକାଦଶ ସ୍କନ୍ଦ ଯାଏଁ ଜଗନ୍ନାଥ ଦାସ ଲେଖିଥିଲେ ଏବଂ ଅଧ୍ୟାୟ ସଂଖ୍ୟା ଥିଲା 329ଟି। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ମହାଦେବ ଦାସ କ'ଣ କରିଥିଲେ? ଦ୍ୱାଦଶ ସ୍କନ୍ଦ ଲେଖିଥିଲେ ଏବଂ ଯେଉଁ କହୁଥିଲି ବହୁତ ଜାଗାରେ ମୋର ମନେ ପଡ଼ୁନଥିଲା, ଏଠି ମନେ ପଡ଼ିଲା। ଏବଂ ଦ୍ୱାରିକା ଦାସ କ'ଣ କରିଥିଲେ? ତ୍ରୟୋଦଶ ସ୍କନ୍ଦ ଲେଖିଥିଲେ। ଏଇଟା ବହୁତ ବହୁତ ଜାଗାରେ ଓଡ଼ିଶା ଇତିହାସ ବହିରେ ବେଳେବେଳେ ଟିକେ ଗଡ଼ବଡ଼ କରିକି ଦେଇଦିଏ। ଏକାଦଶ ଜଗନ୍ନାଥ ଦାସ, ଦ୍ୱାଦଶ ତ୍ରୟୋଦଶ ମହାଦେବ ଦାସ, କିମ୍ବା ଆଉ ଗୋଟେ ଗୋଟେ ଯଦି ଦେଖାଯାଏ ଦ୍ୱାଦଶ ସ୍କନ୍ଦ ମହାଦେବ ଦାସ, ତ୍ରୟୋଦଶ ସ୍କନ୍ଦ ଦ୍ୱାରିକା ଦାସ। ତେବେ ଆପଣମାନେ ଏଇ ଉଭୟକୁ ମନେ ରଖିଥିବେ। ଯେଉଁଟା ପଡ଼ିବ ଆପଣମାନେ ସେ ଦୁଇଟା ମାରିବେ, ସେଥିରେ କିଛି ନାହିଁ, ଆପଣ ଉଭୟକୁ ହିଁ ମନେ ରଖିଥିବେ। ଆଲୋଚକମାନଙ୍କ ମତରେ ଜଗନ୍ନାଥ ଦାସ ଶ୍ରୀଧର ସ୍ୱାମୀଙ୍କ ଟୀକା ଅନୁସରଣରେ ଭାଗବତର ଅନୁବାଦ କରିଥିଲେ। ଇମ୍ପୋର୍ଟାଣ୍ଟ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ମତରେ ଓଡ଼ିଆ ଭାଗବତ ହେଉଛି ପ୍ରଥମ ସାର୍ଥକ ଅନୁବାଦ। ଏଇଟା ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ। ଭାଗବତର ବୈଶିଷ୍ଟ୍ୟ ହେଉଛି ଏଥିରେ ଥିବା ନୀତି ଶିକ୍ଷା ଶାସ୍ତ୍ର ଓ ବିଜ୍ଞାନ ସମ୍ମତ, ପୁଣି ସରଳ ପଦ୍ୟାନୁବାଦ ସହିତ ସ୍ୱକୀୟ ଉପମା ଓ ପ୍ରସଙ୍ଗର ଅବତାରଣା ଅତ୍ୟନ୍ତ ମନୋମୁଗ୍ଧକର। ନବାକ୍ଷରୀ ଛନ୍ଦରେ ପ୍ରୟୋଗ ହୋଇଛି। ମନେ ରଖ, ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ। ରସସ୍ନିଗ୍ଧତା, ଭାବଧର୍ମୀ ବର୍ଣ୍ଣନା ତଥା ଓଡ଼ିଆ ପାଣର ସ୍ପର୍ଶ ଏହାକୁ ଚିର ଭାସ୍ୱର, ଚିର ନବୀନ କରି ଗଢ଼ି ତୋଳିଛି। ଏପରିକି ଓଡ଼ିଆ ଜାତିର ଗଠନ ପାଇଁ ଗାଁରେ ଗଢ଼ି ଉଠିଥିବା ଭାଗବତ ଟୁଙ୍ଗି ଓ ପ୍ରତ୍ୟହ ଭାଗବତ ପାଠର ଭୂମିକା ଅନନ୍ୟ ଥିଲା। ମୋଟ ଉପରେ ଆଧ୍ୟାତ୍ମିକ ଜୀବନ ଓ ଆଦର୍ଶର ପ୍ରତିଷ୍ଠା ହେଉଛି ଭାଗବତର ଲକ୍ଷ୍ୟ, ଯାହା ଜଗନ୍ନାଥ ଦାସ କରିପାରିଥିଲେ ତାଙ୍କ ସୃଷ୍ଟି ବଳରେ। ନିମ୍ନରେ ଭାଗବତର କିଛି ବାଣୀ ପ୍ରଦାନ କରାଗଲା, ଯାହା ଅନେକ ବର୍ଷ ପରେ ବି ଜନମୁଖରେ ପ୍ରଚଳିତ। ଅନ୍ୟ ଅର୍ଥରେ ଏହା ସାହିତ୍ୟର ଏକ କାଳଜୟୀ ହେବାର ଲକ୍ଷଣ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ। ପ୍ରଥମ ଯେମିତି ମୁଁ କହୁଥିଲି କି ଭାଗବତ ଆମ ଲୋକମୁଖରେ, ଜନମୁଖରେ ଏତେ ମାତ୍ରାରେ ପ୍ରଚଳିତ ଯେ ଆମେ ତାକୁ କେବେ ବି ଛାଡ଼ିପାରିବା ନାହିଁ। ସମସ୍ତଙ୍କ ଜିନିଷକୁ ଭୁଲି ଯାଇପାରିବା, କିନ୍ତୁ ଭାଗବତକୁ ଆମେ କେବେ ବି ଭୁଲି ପାରିବା ନାହିଁ। ତାର ଉଦାହରଣ ମୁଁ ଆଉ ଗୋଟେ ଦେଉଛି। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ହେଲେ ହୋଇଲେ ମରଇ, ବା ଦେବତା ହେଲେ ବି ମରଇ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଇଏ ଟୋଟାଲ୍ ଏଣ୍ଟାୟାର ଥିଲା ଜଗନ୍ନାଥ ଦାସଙ୍କ ବିଷୟରେ ଏବଂ ତାଙ୍କ ଶ୍ରେଷ୍ଠ କୃତି ଭାଗବତ ବିଷୟରେ। ଏବେ ଆସିବ ଅଚ୍ୟୁତାନନ୍ଦ ଦାସଙ୍କ ପାଖକୁ। ପଞ୍ଚସଖା ସାଧକମାନଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କ ରଚନାବଳୀ ମଧ୍ୟରେ ରହିଛି ହରିବଂଶ, ଶୂନ୍ୟ ସଂହିତା, ଗୋପାଳଙ୍କ ଓଗାଳ, ଅଣାକାର ସଂହିତା, ଗୁରୁଭକ୍ତି ଗୀତା, ଭବିଷ୍ୟ ମାଳିକା ଇତ୍ୟାଦି। ଆଲୋଚକମାନଙ୍କ ମତରେ ଅଚ୍ୟୁତାନନ୍ଦ ହେଉଛନ୍ତି ପଞ୍ଚସଖାକାଳୀନ ସମୟର କବିମାନଙ୍କ ମଧ୍ୟରୁ ସର୍ବାଧିକ ଗ୍ରନ୍ଥର ସ୍ରଷ୍ଟା। ସେଥିରେ ରହିଛି 36 ଖଣ୍ଡ ସଂହିତା, ବହୁତ ଇମ୍ପୋର୍ଟାଣ୍ଟ କହୁଛି, ନୋଟ୍ କର। 78 ଖଣ୍ଡ ଗୀତା, 12 ଖଣ୍ଡ ଉପବଂଶ ଚରିତ, ଭବିଷ୍ୟ ମାଳିକା 100 ଖଣ୍ଡ। ତାଙ୍କ ଗ୍ରନ୍ଥଗୁଡ଼ିକ ବିଭିନ୍ନ ତତ୍ତ୍ୱରେ ଭାରାକ୍ରାନ୍ତ ହୋଇଥିଲେ ବେଳେ ହରିବଂଶ ହିଁ ସର୍ବାଧିକ ଲୋକପ୍ରିୟ। ଏହା 7 ଖଣ୍ଡରେ ବିଭକ୍ତ ହୋଇଥିବାରୁ ବା ଇଏ 7 ଖଣ୍ଡରେ ରଚିତ ହୋଇଥିବାରୁ ଏହାକୁ ମଧ୍ୟ 7 ଖଣ୍ଡିଆ ହରିବଂଶ ଭାବରେ କ'ଣ କରାଯାଏ ନା ପରିଚିତ କରାଯାଏ। ଓଡ଼ିଆ ସାହିତ୍ୟରେ କୃଷ୍ଣଲୀଳା ଆଧାରିତ ଏହା ପ୍ରଥମ ଗ୍ରନ୍ଥ, ମନେ ରଖ। ଏହାର ମହତ୍ତ୍ୱ ସମ୍ପର୍କରେ କବି କହିଛନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗଧାରୀ, ହରିକଥା ଶୁଣୁ ଭବୁ ଜୀବ ଯେ ଉଧୁରି। ହରିବଂଶ ଶୁଣ ଦିଶି ଯିବ ସବୁ ବୁଦ୍ଧି, ହରିବଂଶ ଶୁଣ ନରେ ବାଞ୍ଛା ହେବ ସିଦ୍ଧି। ବୁଝିପାରିଲ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ସଂକ୍ଷିପ୍ତରେ କ'ଣ ଆଲୋଚନା କରାଯାଇଛି ଏବଂ ତାଙ୍କର ବିଶିଷ୍ଟ କୃତିବଳୀ କ'ଣ ସବୁ ମନେ ରଖ। ତାପରେ ଆସିବ ଯଶୋବନ୍ତ ଦାସ। ସେହିପରି ପଞ୍ଚସଖାର ଅନ୍ୟତମ ସାଧକ ଯଶୋବନ୍ତ ଦାସ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଗ୍ରନ୍ଥାବଳୀ ଗୁଡ଼ିକ ହେଉଛି କ'ଣ ନା ଆମର ଗୋବିନ୍ଦଚନ୍ଦ୍ର, ଶିବସ୍ୱରୋଦୟ, ପ୍ରେମଭକ୍ତି ଗୀତା, ହେତୁଦୟ ଭାଗବତ, 84 ଆଜ୍ଞା ଇତ୍ୟାଦି। ଏଥିସହିତ ସେ ଅନେକ ଭଜନ ଓ ଜଣାଣର ସ୍ରଷ୍ଟା। ତାଙ୍କ ସୃଷ୍ଟି ସମୂହ ଶୂନ୍ୟତତ୍ତ୍ୱ, ସୃଷ୍ଟିତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡବାଦ, ଯୋଗ ସାଧନାର ବ୍ୟାଖ୍ୟାରେ ମୁଖରିତ। ତେବେ ତାଙ୍କ ରଚିତ ଗୋବିନ୍ଦ ଚନ୍ଦ୍ର ହିଁ ସର୍ବାଧିକ ଲୋକପ୍ରିୟ, ଯେଉଁଥିରେ ସଂସାରର ଅଳିକତା ସମ୍ପର୍କରେ କବି ବର୍ଣ୍ଣନା କରି କହିଛନ୍ତି, ଯଶୋବନ୍ତଙ୍କ ଭଜନ ଗୁଡ଼ିକର ମୂଲ୍ୟବୋଧ ଆମ ସମାଜରେ ସ୍ୱୀକୃତ, ଯାହା ଗୁଣତତ୍ତ୍ୱରେ ଭରପୁର। ଉଦାହରଣ ଦେଖିବା। ପଡ଼ୁଅଛି ବନ୍ଧ ତ୍ରିବେଣୀ ଘାଟରେ, ବନ୍ଧ ଫାଟି ପାଣି ବହୁଛି ଆଣ୍ଟେ, କହେ ଯଶୋବନ୍ତ ବନ୍ଧ ଉଜାଣି, ମନ ସିନା ବନ୍ଧ ପବନ ପାଣି। ଇଏ ଥିଲା ଯଶୋବନ୍ତ ଦାସଙ୍କ ବିଷୟରେ। ଏବେ ଆସିବା ଶିଶୁ ଅନନ୍ତ ଦାସଙ୍କ ବିଷୟରେ। ପଞ୍ଚସଖା ମଧ୍ୟରେ କନିଷ୍ଠ ଥିଲେ ଶିଶୁ ଅନନ୍ତ ଦାସ। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠିତ ଥିବାରୁ ଏହି ସାଧକଙ୍କର ନାମ ଶିଶୁ ଅନନ୍ତ ଦାସ ପଡ଼ିଥିଲା। ସାଧକ ବାଲିପାଟଣାରେ ଜନ୍ମଗ୍ରହଣ କରିଥିଲେ ବୋଲି ଗ୍ରହଣ କରାଯାଏ। ତାଙ୍କ ରଚିତ ଗ୍ରନ୍ଥଗୁଡ଼ିକ ହେଉଛି ଅଣାକାର ଶବଦ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ହେତୁଦୟ ଭାଗବତ, ଉଦୟ ବାଖର, ପଦ୍ମ ବନରାସ, ଠୁଳ ଶୂନ୍ୟ ରାସ ଇତ୍ୟାଦି ଗ୍ରନ୍ଥ। ମନେ ରଖିଥାଅ, ହେତୁଦ୍ୱୟ ଭାଗବତ ଉଭୟ ଲେଖିଛନ୍ତି, ଯଶୋବନ୍ତ ଲେଖିଛନ୍ତି, ଅନନ୍ତ ବି ଲେଖିଛନ୍ତି, କିନ୍ତୁ ଗୁରୁତ୍ୱର ସହିତ ଯେଉଁଟା ଗ୍ରହଣ କରାଯାଏ, ଅତି ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ହେଉଛି ହେତୁଦ୍ୱୟ ଭାଗବତ ଶିଶୁ ଅନନ୍ତ ଦାସଙ୍କର। ଏଇଟା ମଧ୍ୟ ମନେ ରଖିବ, କନଫ୍ୟୁଜନରେ ପଡ଼ିବ ନାହିଁ। ଅନନ୍ତ ଦାସଙ୍କ ଅଧିକାଂଶ ସୃଷ୍ଟିରେ ବ୍ରହ୍ମଜ୍ଞାନ ସମ୍ପର୍କରେ ଚର୍ଚ୍ଚା କରାଯାଇଛି। ତାଙ୍କ ଭଜନ ଗୁଡ଼ିକରେ ଗୁରୁବାଦ, କାୟା ସାଧନା, ଜୀବ ପରମ ତତ୍ତ୍ୱ ଓ ଜ୍ଞାନ ମିଶ୍ରା ଭକ୍ତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କବି ଏକ ଭଜନରେ ଉଲ୍ଲେଖ କରିଛନ୍ତି, କାହିଁକିରେ ବାଇମନ ଭଙ୍ଗା ନାବ ପରେ ବସୁ, ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଚିନ୍ତାମଣି ନାମେ କାତ ଧର ହେ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ତୁ ନ ଛାଡ଼ି ପାଶୁ। ଏଇଟା ହେଉଛି ହେତୁଦ୍ୱୟ ଭାଗବତର ଏକ ପଙ୍କ୍ତି, ଯେଉଁଟାକି ଶିଶୁ ଅନନ୍ତ ଦାସ ରଚନା କରିଛନ୍ତି। ତେବେ ସାମଗ୍ରିକ ଭାବେ ପଞ୍ଚସଖା ସାଧକଗଣ ଜଗନ୍ନାଥଙ୍କୁ କେନ୍ଦ୍ର କରି ସାହିତ୍ୟ ରଚନା ସହିତ ଶ୍ରୀକ୍ଷେତ୍ର ତତ୍ତ୍ୱ, ନାମତତ୍ତ୍ୱ, ସୃଷ୍ଟି ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯୋଗ ତତ୍ତ୍ୱ, ଗୁରୁ ପରମ୍ପରା, ସଗୁଣ ନିର୍ଗୁଣ ଉପାସନା, ଷଡ଼ଚକ୍ର ସାଧନାକୁ ସାହିତ୍ୟରେ ଗ୍ରହଣ କରିଥିଲେ ଏବଂ ତାହା ଅତୁଳନୀୟ କ'ଣ ହେଉଥିଲା। ଅତଏବ ଏହା ଓଡ଼ିଆ ସନ୍ଥ ସାହିତ୍ୟକୁ ଯେଉଁଭଳି ଭାବରେ ଦୃଢ଼ତା ପ୍ରଦାନ କରିଥିଲା, ତାହା ବିସ୍ମିତ କରେ। ତେବେ ପଞ୍ଚସଖା ସାହିତ୍ୟର ସାଙ୍ଗେ ସାଙ୍ଗେ ଦେଖିବା ସଂକ୍ଷିପ୍ତରେ ବୈଶିଷ୍ଟ୍ୟ ସବୁ କ'ଣ ରହିଛି। 1, ଧାର୍ମିକ ତତ୍ତ୍ୱକୁ ସାହିତ୍ୟରେ ରୂପାୟନ। 2, ଶ୍ରୀ ଜଗନ୍ନାଥ କୈନ୍ଦ୍ରିକ ବିପୁଳ ସାହିତ୍ୟର ସୃଷ୍ଟି। 3, ସର୍ବଧର୍ମ ସମନ୍ୱୟ ଉପରେ ଗୁରୁତ୍ୱ। 4, ଅନୁବାଦରେ ମୌଳିକତାର ନିଦର୍ଶନ। 5, ଏହି ସମୟରେ ଅନେକ କବିଙ୍କ ଦ୍ୱାରା ବ୍ରଜବୋଲି ଭାଷାରେ ସାହିତ୍ୟ ରଚନା। 6, ଜାତିବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ନାରୀର ସ୍ୱାଭିମାନର ପ୍ରତିଷ୍ଠାର ଉଦ୍ୟମ। 7, ଶାଳୀନତାପୂର୍ଣ୍ଣ ସାହିତ୍ୟର ପ୍ରଚାର ଓ ପ୍ରସାର। 8, ସାହିତ୍ୟ ଓ ଧର୍ମର ସମନ୍ୱୟ। 9, ଜନଜୀବନରେ ସଂସ୍କାର ଆଣିବାର ପ୍ରୟାସ। 10, ଗୁରୁ ଶିଷ୍ୟ ପରମ୍ପରାର ଭିତ୍ତି ସ୍ଥାପନ। 11, ସାହିତ୍ୟରେ ଶୁଦ୍ଧ ତଥା ପ୍ରାମାଣିକ ଓଡ଼ିଆ ଭାଷାର ପ୍ରଚଳନ। 12, ରୀତି ସାହିତ୍ୟର ମୁଖଶାଳା ସ୍ଥାପନ। ତେବେ ଏଇସବୁ ଜିନିଷ ଆଲୋଚନା କଲା ପରେ ଆପଣମାନେ ସମସ୍ତେ ଜାଣିସାରିଥିବେ ପଞ୍ଚସଖା ସାହିତ୍ୟର ମୂଳ ତତ୍ତ୍ୱ କ'ଣ, ତଥ୍ୟ କ'ଣ ଏବଂ ଗୂଢ଼ ରହସ୍ୟ ସବୁ କ'ଣ ରହିଛି, ଏବଂ ପଞ୍ଚସଖା ଯେଉଁ ଅଛନ୍ତି 5 ଜଣ ସିଦ୍ଧ ସାଧକ ବା 5 ଜଣ ସାଧକଗଣ, ସେମାନଙ୍କର କ'ଣ କ'ଣ ଭୂମିକା ରହିଛି ଓଡ଼ିଆ ସାହିତ୍ୟରେ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦିଅନ୍ତୁ ଏବଂ ଜମାରୁ ବି ଚ୍ୟାନେଲକୁ ନ ଭୁଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଛି, ବିଚ୍ୟୁତି ରହିଯାଇଛି, ତାକୁ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତାକୁ ଦେଖିବି, ତାପରେ ମଧ୍ୟ ମୁଁ କାମ କରିବି। ଏବଂ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ତେବେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ସେକ୍ସନରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।